Good morning. ତ welcome to my new vlog. ତ ଆଜି କେତେ ଦିନ ପରେ, ମାନେ କେତେ ଦିନ କ'ଣ, 2 ଦିନ 3 ଦିନ ଛାଡ଼ିଗଲା, ତାପରେ ଷ୍ଟାର୍ଟ କରିଛି ବ୍ଲଗ୍ଟା। ତ ସେୟା ବ୍ଲଗ୍ ତ ଡେଲି କରିବିନି, ଏଇନା ଅଲ୍ଟରନେଟ୍ ଡେରେ ଆସିବ। ମାନେ ଧର ଆଜି ଧର ଆସିଲା, କାଲି ଛାଡ଼ିକି ପରଦିନ ଆସିବ, ତା ପରଦିନ ଛାଡ଼ିକି ତା ପରଦିନ ଆସିବ। ତ ସେୟା ଡେଲି ବ୍ଲଗ୍ ମୁଁ କରିପାରିବିନି, କାରଣ ନେଟ୍ ବି ସେଇ ହିସାବରେ ଦରକାର, କାରଣ ସମସ୍ତେ ତ ହଷ୍ଟେଲ ପଳେଇବେ ଆଉ ମୁଁ ବି ତ ପଳେଇବି ସେତେବେଳେ ଯେତେବେଳେ ମାନେ ଆଉ ନେଟ୍ ବି ଦରକାର ନାହିଁ ବେଶୀ, ସେଥିପାଇଁ ମୁଁ କରି ବି ପାରିବିନି। ତ ସେଥିପାଇଁ ଅଲ୍ଟରନେଟ୍ ଡେରେ ଆସିବ ବ୍ଲଗ୍, ତ ଆପଣ ଦେଖିପାରୁଥିବେ, ଦେଖିବେ ଆପଣ। ତ ସେଇଭଳିଆ ସପୋର୍ଟ ବି ଦେବେ, ବଢ଼ିଆ ସପୋର୍ଟ ବି ଆପଣ ଦେଇଛନ୍ତି ଏ ପୁରୁଣା ବ୍ଲଗ୍ ଗୁଡ଼ାରେ। ମୁଁ ଟିକେ ସତ କହିବାକୁ ଗଲେ ମୁଁ ବର୍ଷା ପାଇଁ ବ୍ଲଗ୍ କରିନଥିଲି। ମୁଁ ଟିକେ ମାନେ ଟିକେ ଗୋଟେ ପ୍ରୋବ୍ଲେମ୍ ଥିଲା, ମାନେ ଘର ପ୍ରୋବ୍ଲେମ୍ କି ବାହାର ପ୍ରୋବ୍ଲେମ୍ କହିପାରିବେ, ସେଇ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ବ୍ଲଗ୍ କରୁନଥିଲି। ତ ସେଇ ପ୍ରୋବ୍ଲେମ୍ ଏଇନା ସଲ୍ଭ ହେଇସାରିଛି, ସେଥିପାଇଁ ବ୍ଲଗ୍ଟା ଏଇନା ଷ୍ଟାର୍ଟ କରିଛି। ସେଥିପାଇଁ ଅଲ୍ଟରନେଟ୍ ଡେରେ ମୁଁ ବ୍ଲଗ୍ କରିବି। ତ ସେ ଏବେ ବର୍ଷାଟା ବି ମାନେ ବର୍ଷାଟା ଏବେ ଉଠେଇଛି, ଟିକେ ବର୍ଷାଟା ଛାଡ଼ି ଯାଇଛି। ତ ଏବେ ଟାଇମ୍ ବି ହେଇଛି ବି 8ଟା 5, ଆଉ 10ଟା ବେଳକୁ ଯିବି ସ୍କୁଲ, କାରଣ ସ୍କୁଲରେ ସାର୍ଟିଫିକେଟ୍ ଦେବେ, ସାର୍ଟିଫିକେଟ୍ ନେଇକି ଆସିବୁ। ଆଜି ଯାଇଥାନ୍ତୁ କେଉଁ ମାନେ ହଷ୍ଟେଲ, ମାନେ ଯେଉଁ CTG college ଯାଇଥାନ୍ତୁ ଆଡ଼ମିସନ୍ ପାଇଁ, ସେମାନେ କହିଲେ ଆଜି ନାହିଁ, ତୁମେ 3 ତାରିଖ ଦିନ ଆସ। 3 ତାରିଖ ଦିନ ଯାଇକି ଡାକିଛନ୍ତି ସେମାନେ। ତ ମୁଁ ଆଜି ଯିବି, ସାର୍ଟିଫିକେଟ୍ ଆଣିବି। ଆଜି ଫେରେ ଆଜି ସୁନାବେଶ ବି ଜଗନ୍ନାଥଙ୍କର, ସୁଭଦ୍ରା ଆଉ ସୁଭଦ୍ରା ଠାକୁର ଆଉ ବଳଭଦ୍ର, ତାଙ୍କମାନେ ସମସ୍ତଙ୍କ ସୁନାବେଶ ଆଜି, ମାନେ ସୁନା ସେମାନେ ପିନ୍ଧିକି ଯେଉଁ ରଥରେ ବସିଥାନ୍ତି, ଆପଣ ଦେଖିଥିବେ। ତ ସେ ମୁଁ କାଲିକି ପହରଦିନ ମୁଁ ପଳେଇବି ଟିକେ ମାମୁଁ ଘର ଭଦ୍ରକ, କାରଣ ସେଠି ଟିକେ ଅଛି ଶନି ମେଳା, ଆଉ ମାମୁଁଙ୍କର ଦେହ ଖରାପ ଥିଲା, ଶନି ମେଳା ବସିଥିଲା, ତ ସେଥିପାଇଁ ଯିବି ମୁଁ ଭଦ୍ରକ। ତ ଏବେ ତ ବସିଛି, ଟିକେ କ'ଣ ଟିକେ ଖାଇବି, ଖାଇସାରିଲା ପରେ ଯିବି ସ୍କୁଲ, ସ୍କୁଲରେ ସାର୍ଟିଫିକେଟ୍ ଆଣିବି। ତ ଏବେ ତ ଖାଇବି କ'ଣ ଟିକେ, ତ ଆପଣଙ୍କୁ ଖାଇସାରିଲା ପରେ ଯେତେବେଳେ ସ୍କୁଲ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି।
10ଟା। ତ ଜଷ୍ଟ ନା ମାନେ ପ୍ରଧାନକୁ ଯିବି, ଜଷ୍ଟ ନା ଫୋନ୍ କରିଥିଲେ ଯେ ମାନେ ସାର୍ଟିଫିକେଟ୍ ଆସ ନେଇଯିବ। ତ ଯାଉଛି ନା ସାର୍ଟିଫିକେଟ୍ ବି ଆଣିତେ। ତ ସାର୍ଟିଫିକେଟ୍ ବା ଯିବି ରାଜାକୁ ଆଣିତେ, ତାପରେ ରାଜାରୁ ଆଣିକି ତାପରେ ଯିବି ସାର୍ଟିଫିକେଟ୍ ଆଣିତେ। ତ ସେ ଏବେ ଯିବି ସାର୍ଟିଫିକେଟ୍ ଆଣିକି। ତ ସାର୍ଟିଫିକେଟ୍ ଆଣି ସାରିଲା ପରେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 11ଟା। ତ ଜଷ୍ଟ ଇନା ଆସିସାରିଲିଣି ଘରକୁ, ଯାଇଥିଲି ସାର୍ଟିଫିକେଟ୍ ଆଣିତେ, ସାର୍ଟିଫିକେଟ୍ ଜଷ୍ଟ ଆଣି ଧରିକି ଆସିସାରିଲିଣି। ତାର ବାବାଙ୍କୁ ଜଷ୍ଟ ଦେଇକି ଆସି ଲାମିନେସନ୍ କରତେ, ଲାମିନେସନ୍ ଆଉ ଜେରକ୍ସ କରତେ ସାର୍ଟିଫିକେଟ୍ ଗୁଡ଼ା, କାରଣ ଛିଣ୍ଡି ଛୁଣ୍ଡା ଗଲେ ସେ ମାନେ ଇଏ ହେବନି। ତ ସେଥିପାଇଁ ଜଷ୍ଟ ଦେଇକି ଆସିଲି। ତ ଏବେ ପ୍ଲାନିଂ ବି ହେଲାଣି, ମାନେ ପୁରା ଫାଇନାଲ୍ କରିସାରିଲିଣି, ଯିବି ଭଦ୍ରକ। ତ ଜଷ୍ଟ ଇନା ଟୁକା ଭାଇକୁ ବି ଫୋନ୍ କରିଥିଲି, ଆସ ଟିକେ ମୋତେ ନେଇକି ଟିକେ ଛାଡ଼ିଦେବ ସେଇ ବସଷ୍ଟାଣ୍ଡ ପାଖରେ, ବସ୍ରେ ଯିବି। ତ ସେଥିପାଇଁ ନା ଏଠୁ ମୋତେ ଟୁକା ଭାଇ ନେଇକି ଛାଡ଼ିଦେବେ କେଉଁଝରରେ ବସଷ୍ଟାଣ୍ଡରେ, ତାପରେ ମୁଁ ସେଠୁ ପଳେଇବି। ତ ସେୟା 2ଟା ବେଳକୁ ଯିବି। ତ ଫାଷ୍ଟ ଏଇନା 11ଟା ବାଜିଛି, ତ ଆଉ ଟିକେ ପରେ ଯାଇକି ଖାଇବି। ଖାଇସାରିଲା ପରେ, କାରଣ ମୁଁ ସକାଳୁ କିଛି କାଲି ରାତିରୁ କିଛି ଖାଇନି, ତ ମାନେ କ'ଣ ପାଇଁ କେଜାଣି ଇଚ୍ଛା ହେଉନଥିଲା ଖାଇତେ। ତ ସେୟା ଏବେ ତ ବସିବି ଟିକେ, ଭିଡ଼ିଓଟା କ'ଣ ଏଡ଼ିଟ୍ କରିବି କହୁଛି। ମୋର ଗୋଟେ ରିଲ୍ ଗୋଟେ କରିଥିଲି, ସେଇଟା ଟିକେ ଏଡ଼ିଟ୍ କରିବାର ଅଛି, ଟିକେ ଏଡ଼ିଟ୍ କରିବି। ତାପରେ ଆଜି ଟିକେ ଖରା ବି ଦେଲାଣି, କେତେ ଦିନ ପରେ ଯାଇକି ଆଜି ଟିକେ ଖରା ଦେଉଛି। ତ ସେୟା ଏବେ ଟିକେ ବସିକି ଭିଡ଼ିଓଟା ମାନେ ମୋ ରିଲ୍ଟା ଟିକେ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଏଠି ଛେଳି ବସିଲାଣି, ଛେଳିଟାକୁ ଟିକେ ଗୋଡ଼େଇତେ ପଡ଼ିବ, ଏଠି ଗୋଡ଼େଇବି। ତାପରେ ମାମା ଦେବ କେତେ 12ଟା, 12:30, ଗୋଟେ ପାଖାପାଖି ଦେବ ଖାଇବା ପାଇଁ। ମୁଁ କାରଣ ଖାଇନଥିଲି, ସେତେବେଳେ ଖାଇବି। ତ ଆପଣଙ୍କୁ ଯେତେବେଳେ ଖାଇସାରିଲା ପରେ ଆପଣଙ୍କ ସହିତ
ଟାଇମ୍ ହେଲାଣି 1:45। ତ ସେୟା ଜଷ୍ଟ ନା ଖାଉଥିଲି, ତ ଭିଡ଼ିଓଟା କରିଦେଇ ଭୁଲି ଯାଇଥିଲି, ମୋବାଇଲଟା କ'ଣ ଚାର୍ଜ ବସେଇଥିଲି। ତ ଏବେ ଖାଇବାର ଅଛି ଭାତ, କାଙ୍କଡ଼ ଆଳୁ ଭଜା, ପୋଟଳ ଆଳୁ ଭଜା, ଆମ୍ବ, ମିକ୍ସଚର୍ ଆଉ ଡାଲି। ତ ଏବେ ଖାଉଛି, ତ ଆପଣ ଖାଇସାରିଲା ପରେ ମିଳିବି।
ଟାଇମ୍ ହେଲାଣି 1, ତ ଜଷ୍ଟ ଇନା ଖାଇସାରିକି ଖାଇକି ଆସିସାରିଲିଣି। ତ ସେ ଆଜି ସକାଳ ରାତି ତ ମୁଁ ଖାଇନଥିଲି, ତ ଜଷ୍ଟ ନା ଖାଇକି ଆସିସାରିଲିଣି। ତ ଏବେ ରେଡ଼ି ହେଇସାରିଲିଣି, ଏବେ ଯିବି ଭଦ୍ରକ। ତ ମାନେ ଏଠୁ ଟୁକା ଭାଇ ନେଇକି ଛାଡ଼ିବେ ମୋତେ କେଉଁଝରରେ, କେଉଁଝର ବସଷ୍ଟାଣ୍ଡରେ। ତାପରେ କେଉଁଝର ବସଷ୍ଟାଣ୍ଡରୁ ମୁଁ ଯିବି ଭଦ୍ରକ। ତ ସେୟା ଏବେ କ'ଣ ଖାଇସାରିଲିଣି, ଏବେ ଟିକେ ବସିବି, ତା ଆଉ ଘଣ୍ଟେ ପରେ ଟୁକା ଭାଇ ସହିତ ଯିବି। ତ ସେ ପ୍ୟାକିଂ ଫ୍ୟାକିଂ କରିସାରିଲିଣି, ପ୍ୟାକିଂ ଗୋଟେ ପେନ୍ ଗୋଟେ ପେନ୍ ସଇଲା। ଆଗରେ ଛେଳି, ଆଉ ଛେଳି ଗୋଡ଼େଇତେ ପଡ଼ିବ। ସେତେବେଳେ ଭିଡ଼ିଓ କଲି, ସେତେବେଳକୁ ଛେଳି ଗୋଡ଼େଇଥିଲି, ଏବେ ଆଉ ଥରେ ଭିଡ଼ିଓ କଲାକୁ ଆଉ ଥରେ ଛେଳି, ମାନେ ଭିଡ଼ିଓ କଲାକୁ ଛେଳି ବୋଧେ ଆସୁଛନ୍ତି। ତ ସେୟା ଛେଳି ଗୋଡ଼େଇତେ ପଡ଼ିବ, ଛେଳି ଗୁଡ଼ା ମେଞ୍ଚେ ଛେଳି ବସିଛନ୍ତି ସେଠି। ତ ଏବେ ଖାଇସାରିଲିଣି, ଏଇନା ଟିକେ ଛେଳି ଫେଳି ଗୋଡ଼େଇବି, ତାପରେ ଟିକେ ବସିବି ଯାଇକି। ତ ଯେତେବେଳକୁ ଯିବି ଆପଣଙ୍କୁ ସେତେବେଳକୁ ମିଳିବି।
2:27। ତ ଜଷ୍ଟ ନା ବସ୍ ଆସି ବସିସାରିଲିଣି। ତ ସେ ଜଷ୍ଟ ଏଇଠି ବ୍ୟାଗ୍ଟା ରଖିଛି। ଆଉ ଏଠି ହେଲା ଆମ୍ବ ଗଛ ଗୋଟେ, ଆଉ ଗଛଟା ଅଛି। ସେ ଡ୍ରାଇଭ୍ ମାନେ ହେଲ୍ପର ଅଙ୍କଲ, ଯେଉଁ ହେଲ୍ପର କହୁଛି, କଣ୍ଡକ୍ଟର ଅଙ୍କଲ, ସେ ଗୋଟେ ନେବ ଗଛଟା। ସେ ପୁଣି ଗଛଟା ବାବା ପଠେଇଛନ୍ତି। ତ ସେୟା ତ ଏବେ ଟୁକା ଭାଇ ଜଷ୍ଟ ନା ଛାଡ଼ିକି ଯାଇସାରିଲିଣି ମୋତେ। ତାପରେ ଏନା ଜଷ୍ଟ ବସିଛି ବସ୍ ଷ୍ଟାଣ୍ଡ, ଏଇନା ଲାଗିଛି ବସ୍। ତ ତାପରେ 3ଟା 2:45 ବେଳକୁ ବସ୍ ଛାଡ଼ିବ। ତ ସେୟା ନା ତ ଆଉ 10-15 ମିନିଟ୍ ପରେ ସେଠିକି ଆଉ ଗୋଟେ ବସ୍ ଷ୍ଟାଣ୍ଡକୁ ଯିବୁ, ସେଠି ଯାଇକି ଲୋକ ଉଠିବେ, ତାପରେ ବସ୍ ଛାଡ଼ିବ। ତ ସେ ବର୍ଷାଟା ବି ଯେମିତି ପକେଇଲାଣି ଆଉ ଥରେ, ଖରାଟା ଯେମିତି ଦେଉଥିଲା ସେ ବର୍ଷା ପକେଇଲାଣି। ତ ଏବେ ତ ଏଇଠି ମାର୍କେଟରେ ଏଇଠି ବସ୍ରେ ବସିଛି। ତ ତାଙ୍କ ବି ଟୁକା ଭାଇର କ'ଣ କାମ ଥିଲା, ନହେଲେ ଯାଇଥାନ୍ତି ବୁଲତେ। ଟୁକା ଭାଇର କ'ଣ ଟିକେ କାମ ଥିଲା, ସେଥିପାଇଁ ସେ ପଳେଇଲେ। ତ ଏବେ ଟିକେ ବସିଛି। ତ ଆପଣଙ୍କୁ ସିଧା ଯାଇକି ମାମୁଁ ଘରେ ମିଳିବି। ଯଦି କେଉଁଠି ନହେଲେ ଯେଉଁଠି କେଉଁଠି ବସ୍ ଫସ୍ ରହିବ, ଆପଣଙ୍କୁ ସେଠି ଯାଇକି ମିଳିବି। 8:46। ତ ମୁଁ 7:30, 7ଟା ଭିତରେ ଆସି ଘରେ ପହଞ୍ଚିଯାଇଥିଲି। ତ ସେ ଆସିକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଟିକେ ଯାଇକି ଫ୍ରେଶ୍ ହେଲି ଯାଇକି, ତାପରେ ଜଷ୍ଟ ଆସିକି ବସିଥିଲି। ତ ଭିଡ଼ିଓଟା ବି ଏଣ୍ଡ କରିତେ ଭୁଲି ଯାଇଥିଲି। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆଜି ଟାଇମ୍ ଲାପ୍ସ ବେଶୀ ହେଇଗଲା, ତ ଏଇ ଭିଡ଼ିଓ ବେଶୀ କରିପାରିଲିନି। ତ ସେୟା ଆଜି ଭିଡ଼ିଓ ପାଇଁ ଏତିକି। ଆପଣ ଏଇଟା ଏଇ ଭିଡ଼ିଓଟା ଆସିବ ଆଜି କେତେ ତାରିଖ ଦେଖିତେ ପଡ଼ିବ ଟିକେ ରୁହନ୍ତୁ। ଆଜି ହେଲା 29 ତାରିଖ, 29, 31 ତାରିଖ, 31 କହୁଛି, 1 ତାରିଖ ଦିନ ଆସିବ ଏ ଭିଡ଼ିଓଟା। ତ ସେ ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଲୋକ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ। ତ ସେ ଆଜି ପାଇଁ ଏତିକି। ଆଉ ଯଦି ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରୁନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।